ଆସିଲା ନୂଆ ନିୟମ। ଏଣିକି ବିଳମ୍ବରେ ପହଞ୍ଚିଲେ କଟିବ ଦରମା। କଠୋର ହେଲା ବିଏମ୍ସି। ଏବେ ଠିକ୍ ସମୟରେ ଅଫିସ ଆସିବେ ସରକାରୀ ବାବୁ। ହଁ ଆଜ୍ଞା, ଆଉ ବର୍ତ୍ତି ପାରିବେନି ସରକାରୀ ବାବୁ। 10ଟାରେ ଆସୁଥିଲେ ଅଫିସ, ହଲି ହଲି ପହଞ୍ଚୁଥିଲେ 11ଟା 15ରେ। କମ୍ପ୍ୟୁଟର ଖୋଲି 10 ମିନିଟ୍ ଚେୟାରରେ ବସିଲା ପରେ ସିଧା ତୃତୀୟ ମହଲା ମିଲେଟ୍ ମିଶନ ଚା ଖଟିରେ। ଦେଢ଼ ଘଣ୍ଟା ଲଞ୍ଚ ବ୍ରେକ୍, ଘଣ୍ଟାରେ 5ଟା ବାଜିଲେ ଫାଇଲ୍ ବନ୍ଦ କରି ସିଧା ଯାଉଥିଲେ ଘରକୁ। ତେଣୁ କର୍ମଚାରୀଙ୍କ ପ୍ରତି କଠୋର ନିୟମ ଆଣିଛି ବିଏମ୍ସି। ଏଣିକି ବିଳମ୍ବରେ ପହଞ୍ଚିଲେ ଦରମା କାଟ ହେବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ଅଧିକାଂଶ ବିଏମ୍ସି ଅଧିକାରୀ, ଚୁକ୍ତିଭିତ୍ତିକ କର୍ମଚାରୀ, ଡିଏଲ୍ଆର୍, ସିଏଲ୍ଆର୍ ମାନେ ବିଳମ୍ବରେ ଅଫିସ ଆସୁଛନ୍ତି। ଫଳରେ କାମରେ ବାଧା ଉପୁଜୁଛି। ତେଣୁ ଏଣିକି ପ୍ରତିଦିନ 10ଟାରେ ଅଫିସ ପହଞ୍ଚିବାକୁ କୁହାଯାଇଛି। ଯଦି 10:30 ପରେ କୌଣସି କର୍ମଚାରୀ ଅଫିସ ଆସନ୍ତି, ତାହେଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇରୁ ଅଧିକ ଦିନ ବିଳମ୍ବ ହେଲେ ଅଧା ଦିନର ସିଏଲ୍ କଟିବ। 10ରୁ ଅଧିକ ବିଳମ୍ବ ହେଲେ ଚାକିରିରେ ନାଲିଗାର ବାଜିବ। ଯେଉଁମାନଙ୍କର କ୍ଷେତ୍ର ପରିଦର୍ଶନ ରହିଛି, ସେମାନେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ଯାହା ଖବର ମିଳିଛି, ତତ୍କାଳୀନ ବିଏମ୍ସି କମିଶନର ବିଜୟ ଅମୃତା କୁଳାଙ୍ଗେ ପୂର୍ବରୁ ଏହି ନିୟମ ଜାରି କରିଥିଲେ। ପ୍ରତି ମହଲା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେ ଗଲା ପରେ ଏହି ନିୟମ କୋମାରେ। କର୍ମଚାରୀ ମନ ଇଚ୍ଛା ଅଫିସ ଆସୁଛନ୍ତି। ତେଣୁ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.